ଶୀତ ହେଉଥିବାରୁ ସକାଳୁ ସକାଳୁ ମୋ ବାପା ଉଠିକି ଏଠି କାଠ କାଟୁଛନ୍ତି, ଛୋଟ ଛୋଟ କରୁଛନ୍ତି କି ନିଆଁ ଆରାମରେ ଲାଗିଯିବ ଯେମିତି। ମୁଁ ତ ପାଣି ଛୁଇଁଲି ଯେ ପୁରା ଏତେ ଜୋରସେ ଜାଡ଼ିଗଲା, ମୋ ବାସନ ଧୋଇ ପାରିଲିନି, ପଳେଇ ଆସିଲି କାଠ ଧରିକି।
ପାଣି କରାହବ।
ହଁ, ଗରମ ପାଣି କରାହବ। ଗରମ ପାଣି କରିଲେ ପୁଣି ସେଇ ପାଣିରେ ବାସନ ଧୁଆ ଧୋଇ ହେବ, ଆଉ ଅଲଗା କିଛି ଘରର କାମ ହେବ। ତ ଦେଖନ୍ତୁ ବନ୍ଧୁଗଣ, ମୁଁ ଆଜି ସକାଳୁ ସକାଳୁ ଉଠିକି ବାସନ ଧୋଇ ସାରିକି ଆସିଛି ଆମ ସୋରିଷ କ୍ଷେତକୁ। ଏପଟେ ଆମର ଗୋଟେ ପାହାଡ଼ ଅଛି, ସେଇ ପାହାଡ଼ରୁ ସୂର୍ଯ୍ୟ ଉଦୟ ହେଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି ସୂର୍ଯ୍ୟ। ଆଉ ଏଇଟା ଆମର ସୋରିଷ କ୍ଷେତ, ସୋରିଷ ବାଡ଼। ଏଠି କିଛି କିଛି ସୋରିଷ ବୁଣା ହେଇଛି, ତା ସହିତ କିଛି କିଛି ମୂଳା ବି।
ତ ବନ୍ଧୁଗଣ, ମୁଁ ଆସିଛି ମୂଳା ଟାଣିବା ପାଇଁ। ଆମର ଯେବେ ବି ରୋଷେଇ ହୁଏ, ଫ୍ରେଶ୍ ଫ୍ରେଶ୍ ପରିବା ହିଁ ରୋଷେଇ ହୁଏ। ତ ସେଥିପାଇଁ ମୁଁ ଆସିଛି ଫ୍ରେଶ୍ ଫ୍ରେଶ୍ ପରିବା ନେବାକୁ। ଏଇଟା ମୂଳା ଏବେ ମୁଁ ଟାଣିବି ଆଉ ଘରକୁ ନେଇଯିବି। ଆମର ଆଜି ରୋଷେଇ ହେବ। ଆଉ ଏଇଥିରେ ଦେଖନ୍ତୁ, ଆମର ସୋରିଷ ବି ଲାଗିଛି। ଆଉ ଏଇଟା ମୂଳା ଆମର ସରି ଆସିଲାଣି। ପୂର୍ବରୁ ବଡ଼ ବଡ଼ ହେଇକି ଥିଲା ମୂଳା ସବୁ, ସେ ବଡ଼ ବଡ଼ ମୂଳା ସବୁ ଟଣା ହେଇକି ଖାଇସାରିଲୁଣି। ତ ଏଗୁଡ଼ାକ ସବୁ ଛୋଟ ଛୋଟ ମୂଳା ଅଛି ଏବେ। ଏଇତକ ସବୁ ମୁଁ ଟାଣିକି ନେଇଯିବି ଆଉ ଆଜି ଆମର ରୋଷେଇ ହେବ। ଏଇ କ୍ଷେତରେ ଭଲସେ ପଡ଼ିନି ଖରା, ମୁଁ ସେମିତି ହିଁ ଆସିଛି ଟାଣିବା ପାଇଁ ଯେ କେତେ ପୁରା ଜାଡ଼ି ଯାଉଛି, ଯେହେତୁ ଏଠି କାକର ପଡ଼ିଯାଇଛି, ଶୀତ ଦିନଟା ନା, ସେଥିପାଇଁ। ମୂଳା ଟାଣିକି ମୁଁ ଘରକୁ ଆସି ସାରିଲିଣି। ଆଉ ଆସିସାରିଲା ପରେ ପୁଣି ମୋ ଝିଅ ପାଇଁ କନ୍ଦା ପୋଡ଼ି ଦେଉଛି ମୁଁ। ମୋ ଝିଅ ସକାଳୁ ସକାଳୁ ଯେହେତୁ ଖାଇବ। ମୋର ତ ପାଣି ସବୁ ଗରମ ହେଇସାରିଛି, ଏଇ ପାଣିଟାକୁ ମୁଁ ନେଇକି ଗାଧେଇବି ଆଉ ମୋ ଝିଅ କନ୍ଦା ଖାଇବ ସିଝିଲେ।
ବେଶୀ ପୁଡ଼େଇ ଦେଲ।
ହଁ, ପୁଡ଼େଇ ଦେଉଛି, ପୁଡ଼େଇ ଦେଉଛି ପରା।
ହଉ।
ଏଇ କନ୍ଦାଟାକୁ ପୁଡ଼େଇକି ଖାଇଲେ ବହୁତ ଟେଷ୍ଟି ଟେଷ୍ଟି ଲାଗିଥାଏ। ବନ୍ଧୁଗଣ, ଆପଣମାନେ ବି ଥରେ ଟ୍ରାଏ କରନ୍ତୁ ଏମିତି ଖାଇବା ପାଇଁ।
କନ୍ଦା ପୋଡ଼ି ସାରି ମୁଁ ବାରିପଟକୁ ଆସି ଦେଖିଲି ଯେ ଆମ ବାରିପଟେ ବଢ଼ିଆ ସେ କାନ୍ଦୁଳ ଫଳିଛି। ତ ମୋର ମନ ହେଲା କାନ୍ଦୁଳ ଝୋଳ ଟିକେ ପିଇବା ପାଇଁ, ସେଥିପାଇଁ ମୁଁ କାନ୍ଦୁଳ ତୋଳୁଛି।
ଆମର ହରଡ଼ ତୋଳା ସରିଲା, ଏଇଠି ଆମର ରେଡ଼ି, ଏବେ ଆମର ରୋଷେଇ ହେବ। ତ ଦେଖାହେବା ବନ୍ଧୁଗଣ ଆଉ ଏକ ନୂଆ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦେବେ। ସେ ପର୍ଯ୍ୟନ୍ତ ରହିଲୁ, ବାଏ ବାଏ ବାଏ।